ଦେଖନ୍ତୁ, ସାଂସଦ ପାଖରେ କେଉଁଠୁ ସୂଚନା ଅଛି ମୁଁ ଜାଣିନି, କିନ୍ତୁ ସ୍ୱତନ୍ତ୍ର ରିଲିଫ କମିଶନର ଯାହା କହିଲେ କି ଏବେ ଆମେ 700 800କୁ ଫେର କୋଭିଡ଼ ପହଞ୍ଚିଲାଣି ଓଡ଼ିଶାରେ, ଏବଂ ଯେହେତୁ ମହାରାଷ୍ଟ୍ରରେ କେରଳାର ମହାମାରୀ ଆସିକି ପହଞ୍ଚିଲାଣି, ତେଣୁ ସେ ଓଡ଼ିଶାକୁ ୱେଷ୍ଟର୍ଣ୍ଣ ଓଡ଼ିଶା ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ଓଡ଼ିଶାକୁ ଆସିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ନୂଆଖାଇକୁ ମଧ୍ୟ କଟକଣା ଭିତରେ କରାଗଲା। ପୁରା ରାଜନୀତିକରଣ କରାଯାଉଛି ଆକୁ ନେଇକରି। ଏଇ ଯେଉଁ ସମୟରେ ଯେଉଁ ତୃତୀୟ ଲହର ଆସିବ ବୋଲି କୋଭିଡ଼ର ଆଶଙ୍କା ରହିଛି ଏବଂ ଓନାମ ପରେ, ମୋହରମ ପରେ ଯେଉଁ ପ୍ରକାର ଥର୍ଡ଼ ୱେଭ୍ କେରଳାରେ ବଢ଼ିକି ମହାରାଷ୍ଟ୍ରକୁ ବ୍ୟାପିଛି, ଓଡ଼ିଶାକୁ ମଧ୍ୟ ଧୀରେ ଧୀରେ ଆସିକିରି ଆମର ୱେଷ୍ଟର୍ଣ୍ଣ ବର୍ଡ଼ରରେ ପହଞ୍ଚିଲାଣି। ଏସବୁ ଦୃଷ୍ଟିରୁ ସରକାର ଗୋଟେ ନିୟମ କରିଥିଲେ ସାରା ଓଡ଼ିଶା ପାଇଁ, କିନ୍ତୁ ଆକୁ କଟକ କେନ୍ଦ୍ର କରିକିରି ଯେଉଁ ବିଜେପି ଆଜି ଡାକରା ଦେଇଛି, ସାରା ଓଡ଼ିଶା ବନ୍ଦ ଡାକରା ଦେଲେଣି। ତାମାନେ ଏଠି ବିଜେପି ବାଲାଙ୍କର ନିୟତଟା କ'ଣ ଜଣାପଡ଼ୁଛି। ବିଜେପି ବାଲା କ'ଣ ଗୋଟେ ନିର୍ଦ୍ଦିଷ୍ଟ ସହରର ଦଳ? ତାଙ୍କର ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଥାନ୍ତେ, ଆମେ ବୁଝିଥାନ୍ତୁ ହଁ, ତୁମର ଓଡ଼ିଶାରେ କେବଳ କଟକ ନୁହଁ, ସବୁ ଜାଗାରେ ମୂର୍ତ୍ତିର ଉଚ୍ଚତା ବଢ଼ାଯାଉ, ଉଚ୍ଚତା ବୃଦ୍ଧି ପାଉ। ଏଇ ଦିଗରେ ଯଦି କରିଥାନ୍ତେ ତାହେଲେ ଆମେ ବୁଝିଥାନ୍ତୁ କି ଏଠି ରାଜନୀତି କରାଯାଉନି। ଯେକୌଣସି ମୂର୍ତ୍ତିକୁ ଆମେ ପୂଜା କରିପାରିବା, ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ ଥିଲେ ହିଁ ପୂଜା କରିହେବ, ଏଇଟା ମୁଁ ଭାବୁନି ଠିକ୍ କଥା। ବହୁତ ଲୋକ ନିଜ ଘରେ ଦୁର୍ଗା ପୂଜା କରୁଛନ୍ତି, ଛୋଟ ମୂର୍ତ୍ତି ନେଇ କରୁଛନ୍ତି, ଗଣେଶ ପୂଜାକୁ ମଧ୍ୟ ନେଇ କରୁଛନ୍ତି। ତେଣୁ ସେଇଟା ଆମେ ଯେଉଁ ପ୍ରକାର ସାଂସଦ ତାକୁ ରଥଉଛନ୍ତି, ମୁଁ ଭାବୁନି ସେଇଟା ଉଚିତ କଥା। ମହାରାଷ୍ଟ୍ରରେ ଗଣେଶଙ୍କର ଯାହା ନିୟମ କରାଯାଇଛି, ସିଏ ବି 4 ଫୁଟ ଉଚ୍ଚତାରୁ ବଢ଼େଇ ପାରିବେନି ଏବଂ ଭସାଣି ଯାତ୍ରା ନିଜ ନିଜ ଇଏରେ କରିବେ, ପବ୍ଲିକ ପ୍ରୋସେସନ୍ କିଛି ହେବନି। ଆଉ କଲିକତାରେ ମୂର୍ତ୍ତି ବଢ଼ିଲେ ବି କଲିକତାରେ ଆଡ଼ମ୍ବର ସହ କରିବେନି, ପଇସା ବଞ୍ଚେଇକିରି ଗରିବଙ୍କୁ ବାଣ୍ଟିବେ ବୋଲି କଲିକତାରେ ନିଷ୍ପତ୍ତି ନେଇଛନ୍ତି। ସିଏ ଲୋକ ଦର୍ଶନ କରିବେ, ତାଙ୍କର ରାଜ୍ୟ ସରକାର କାଲି ତୃତୀୟ ଲହର ହେଲେ ତା ପାଇଁ ଦାୟୀ ହେବେ। ବେଙ୍ଗଲର 8 ଫେଜ୍ ଇଲେକ୍ସନରେ କ'ଣ ହେଲା କୋଭିଡ଼ର ଆମେ ସମସ୍ତେ ଦେଖିଲେ। ତେଣୁ ସିଏ ରାଜ୍ୟ ସରକାରର କ'ଣ ସିଏ ନିୟମ କଲେ, ତାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଗ୍ରହଣ କରିବ ବୋଲି ଆର କୌଣସି ମାନେ ନାହିଁ। ସେ କହିପାରନ୍ତି କି ମାଆଙ୍କର ଯଦି ପୂଜାରେ ଲୋକ ଦର୍ଶନ କରିପାରିବେନି, ମୂର୍ତ୍ତିର କେତେ ଉଚ୍ଚତା ଅଛି ତାକୁ ନେଇକରି ଅବିକା ବିବାଦ କରିବାର କୌଣସି ଆବଶ୍ୟକ ନାହିଁ। ମୁଁ ତ ନିଜେ ଦୁଃଖିତ କି କଟକବାସୀ ଯାହା ଚାହୁଁଥିଲେ ଯଦି ରାଜ୍ୟ ସରକାର ମାନି ନେଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। ଦେଖନ୍ତୁ, ସିଏ ଜଣେ ବିଜ୍ଞ ସାଂସଦ ଏବଂ ସିଏ ଏଇଭଳି ମତଟା ଦେଇ ମୁଁ ଲାଗୁଛି ଗୋଟେ କଟକରେ ଗୋଟେ ପ୍ରକାରର ମହଲ ସୃଷ୍ଟି ହେବ, ଯେଉଁଠିକି ଲୋକ ଗୋଟେ ଅଶାନ୍ତି ହେବେ। ତେଣୁ ଏହି ସମୟରେ ଲୋକଙ୍କୁ ଅଶାନ୍ତ କରିବାର ନାହିଁ। ଅବିକା ଲକଡାଉନ୍ ଉଠିଯାଇଛି। ନବୀନ ପଟ୍ଟନାୟକ ଚାହୁଁନାହାନ୍ତି କି ମୁଁ ଆଉ ଥରେ ବାଧ୍ୟ ହୁଏ, କାହିଁକି ଲକଡାଉନରେ ଲୋକଙ୍କର ଜୀବିକା ଯେଉଁ ହରଉଛନ୍ତି ସେଇଟାକୁ ଆମେ ବୁଝିବାର ଅଛି। ପୂଜା 4 ଫୁଟରେ ହଉ, ପୂଜାର ମହଲ କଟକରେ ରହିବ, ଲୋକ ଘରେ ନିଶ୍ଚିନ୍ତ ଭାବରେ ଅଷ୍ଟମୀ, ନବମୀ, ଦଶମୀ ପୂଜା କରିବେ, ଲୋକ ମଧ୍ୟ ନୂଆ ଲୁଗା ପିନ୍ଧିବେ, ମଧ୍ୟ ବୁଲିବେ, ଗୁପଚୁପ ଖାଇବେ, ଦହିବରା ଖାଇବେ, ଏସବୁ ଜିନିଷ କିଛି ବନ୍ଦ ନାହିଁ। କିନ୍ତୁ ମୂର୍ତ୍ତି ଦର୍ଶନ କରିପାରିବେନି, ଅନେକ ସଂଖ୍ୟାର ଲୋକ ଏକଜୁଟ ହେବେନି, ଏହା ତ ନିୟମ ହେଇଛି। ଏବଂ ମୁଁ ଭାବୁଛି କି ଆମେ ଯଦି ଏଇ ଥର ରାଜ୍ୟ ସରକାରଙ୍କର ଯେଉଁ ଆଶଙ୍କା ରହିଛି ଆମେ ମାନି ନେବା, ହୁଏତ ଆର ବର୍ଷକୁ ଆମେ ବହୁତ ଆଡ଼ମ୍ବର ସହ ମାଆଙ୍କର ପୂଜାକୁ ପାଳନ କରିପାରିବା।